ମାରନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ଆମ ଶେଷ ଭିଡ଼ିଓରେ ରାଜା ହେରୋଦଙ୍କର ଶିଶୁ ହତ୍ୟା କରିବା ବିଷୟରେ ଜାଣିପାରିଥିଲୁ। ଆଉ ଆଜିର ଭିଡ଼ିଓରେ ଆମେ ଜାଣିବା ଯୀଶୁଙ୍କ ପାଇଁ ଆଗରୁ କ'ଣ ସବୁ ପ୍ଲାନିଂ ହେଇଥିଲା ଆଉ ଏବେ କିପରି ସେସବୁ ଘଟିଥିଲା, ଯାହା ଆମେ ଆଜିର କାହାଣୀରେ ଜାଣିବା। ପୂର୍ବ ଦେଶ ପଣ୍ଡିତମାନେ ଯୀଶୁଙ୍କୁ ଦେଖା ପାଇ ନମସ୍କାର କରି ତାଙ୍କ ଦେଶକୁ ଫେରି ଯାଇଥିଲେ। ଆଉ ସେମାନେ ଫେରିଗଲା ପରେ ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଜୋସେଫଙ୍କୁ ଆଉ ଥରେ ଦର୍ଶନ ଦେଲେ ଆଉ କହିଲେ କି, ଜୋସେଫ ଉଠ, ଛୋଟ ବାବୁ ଆଉ ତାଙ୍କର ମା ମରିୟମକୁ ସାଙ୍ଗରେ ନେଇ ମିଶରକୁ ପଳାଅ ଆଉ ସେ ଜାଗାରେ ରହିଥାଅ। ଆମେ ଯେ ପର୍ଯ୍ୟନ୍ତ ନ କହିବା ସେ ପର୍ଯ୍ୟନ୍ତ ତମେ ସେ ଜାଗାରେ ରହିଥାଅ ବୋଲି କହିଲେ। ଆଉ କହିଲେ କି, ଦେଖ, ରାଜା ହେରୋଦ ସମସ୍ତ 2 ବର୍ଷର ପିଲାମାନଙ୍କୁ ମାରିଦେବା ପାଇଁ ଖୋଜି ବୁଲୁଛି, ସେଥିପାଇଁ ତମେ ଯୀଶୁଙ୍କୁ ଆଉ ମରିୟମକୁ ନେଇ ମିଶରକୁ ପଳାଅ। ଏପରି ଦୂତ ଜୋସେଫଙ୍କୁ ସ୍ୱପ୍ନରେ ଜଣାଇଲେ। ସେତେବେଳେ ଜୋସେଫ ନିଦରୁ ଉଠି ଦୂତ କହିଥିବା ପ୍ରକାରେ ଛୋଟ ବାବୁ ଯୀଶୁଙ୍କୁ ଆଉ ତାଙ୍କ ମା ମରିୟମକୁ ନେଇ ଗଧ ସଜାଇଲେ ଆଉ ଗଧରେ ଚଢ଼ି ସେମାନେ ମିଶରକୁ ଗଲେ। ଆଉ ସେମାନଙ୍କର ଟାଇମରେ ଯିବା ଆସିବା ପାଇଁ ଗଧ ଥିଲା। ଏମାନେ ମିଶରରେ ଯାଇ ଯେଉଁ ରାଜା ଛୋଟ ପିଲାମାନଙ୍କୁ ମାରିଦେବାକୁ ଚାହୁଁଥିଲା, ସେ ରାଜା ହେରୋଦ ମରିଯିବା ପର୍ଯ୍ୟନ୍ତ ମିଶରରେ ରହିଥିଲେ। ଯୀଶୁଙ୍କର ଜନ୍ମ ଆଗରୁ ଭାବବାଦୀମାନଙ୍କର ଭବିଷ୍ୟତବାଣୀ ଏବେ ସଫଳ ହୋଇଥିଲା। ମିଶରକୁ ଆମେ ଆପଣା ପୁତ୍ରଙ୍କୁ ଆହ୍ୱାନ କଲୁ ବୋଲି ଯୀଶୁଙ୍କୁ ମିଶରରେ ନେଇଯିବା ପରେ ସେଇ ବାକ୍ୟ ସଫଳ ହୋଇଥିଲା। ଆଉ ଯୀଶୁଙ୍କୁ ଜୋସେଫ ମିଶର ନେଇ ଯିବା ପରେ ହେରୋଦ 2 ବର୍ଷର ସାନ ବଡ଼ ସମସ୍ତ ବେଥଲିହିମର ପିଲାମାନଙ୍କୁ ମାରିଦେଲା। ରାଜା ହେରୋଦ ନିଜକୁ ମହାନ କରିବା ପାଇଁ ଆଉ ନୂଆ କେହି ରାଜା ବଞ୍ଚି ନ ରହୁ ବୋଲି ସାନ ପିଲାମାନଙ୍କୁ ମାରିଦେଲା, ଯାହା ଆମେ ଶେଷ ଭିଡ଼ିଓରେ ଜାଣିପାରିଥିଲୁ। ଆଉ ତାପରେ ଅନେକ ବର୍ଷ ବିତିଗଲା ପରେ ଏ ରାଜା ହେରୋଦ ମରିଯାଇଥିଲା। ଆଉ ତାପରେ ଏବେ ପ୍ରଭୁଙ୍କର ଦୂତ ଜୋସେଫଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ଆଉ କହିଲେ କି, ଜୋସେଫ ଉଠ, ଯୀଶୁ ଆଉ ତାଙ୍କର ମା ମରିୟମକୁ ନେଇ ଇସ୍ରାଏଲ ଦେଶକୁ ପଳେଇଯାଅ, କାହିଁକି ନା ଏବେ ଦେଖ, ଯେଉଁ ରାଜା ଛୋଟ ଯୀଶୁଙ୍କୁ ମାରିଦେବା ପାଇଁ ଖୋଜି ବୁଲୁଥିଲା ନା, ସେ ରାଜା ମରିଗଲା ବୋଲି ଦୂତ ଜୋସେଫଙ୍କୁ ଜଣାଇଦେଲେ। ତାପରେ ଜୋସେଫ ଉଠି ଦୂତ ଯେ ପ୍ରକାର କହିଲେ ସେ ପ୍ରକାର ଏବେ ଯୀଶୁ ଆଉ ମରିୟମକୁ ସାଙ୍ଗରେ ନେଇ ଇସ୍ରାଏଲକୁ ଫେରି ଆସିଲେ। ହେଲେ ରାଜା ହେରୋଦ ପରେ ତା ପୁଅ ଯିହୁଦାର ରାଜା ହେଇଛି ବୋଲି ଶୁଣି ଆଉ ଆଗରୁ ଯେଉଁ ଜାଗାରେ ଥିଲେ ସେ ଜାଗାରେ ଫେରିଯିବାକୁ ଡରିଲେ। ଆଉ ଦୂତ ଜୋସେଫଙ୍କୁ ସ୍ୱପ୍ନରେ ଯାହା ଯାହା କହିଲେ, ଜୋସେଫ ସେ ପ୍ରକାର କରୁଥିଲେ। ଏବେ ଜୋସେଫ ଗାଲିଲି ବୋଲି ଗୋଟିଏ ଜାଗାକୁ ପଳାଇଲେ ଆଉ ଗାଲିଲିର ନାଜରିତ ବୋଲିବା ନଗରରେ ରହିଲେ। ଆଉ ଆମେମାନେ ଯଦି ଆଗକୁ ଦେଖିବା, ତାହେଲେ ଯୀଶୁଙ୍କ ପାଇଁ ଆଗରୁ ଭାବବାଦୀମାନଙ୍କର ଭବିଷ୍ୟତବାଣୀ ସଫଳ ହେଲା। ସେ ନାଜରିତୀୟ ବୋଲି ଖ୍ୟାତ ହେବେ ବୋଲି ଆଗରୁ ତାଙ୍କ ପାଇଁ ଲେଖାଯାଇଥିଲା। ଏବେ ଯୀଶୁ ନାଜରିତରେ ରହୁଥିଲେ, ମିଶରରୁ ଫେରି ଆସିଥିଲେ। ଯୀଶୁଙ୍କୁ ନାଜରିତୀୟଯୀଶୁ ବୋଲି ଆଗକୁ ଆମେ ଆମ ଭିଡ଼ିଓ ମାନଙ୍କରେ ଜାଣିପାରିବା। ହେଲେ ଆଜିର ଏଇ ଛୋଟ ଯୀଶୁଙ୍କର ଇସ୍ରାଏଲରୁ ଫେରି ଆସିବା ଆଉ ନାଜରିତୀୟଯୀଶୁ ବୋଲି ଜଣାଯିବା କାହାଣୀ ଆଜି ପାଇଁ ଏତିକି। ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆଗକୁ ଏହିପରି କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇ ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।